ଅସହ୍ୟ ତାତିରେ ଜଳୁଛି ବରଗଡ଼। ଆରମ୍ଭରୁ 41 ଡିଗ୍ରୀ ଖରା ଓ ଗୁଳୁଗୁଳି। ଗ୍ରୀଷ୍ମ ଋତୁ ଏଇ ତ ଆରମ୍ଭ ହୋଇଛି, ଆହୁରି 3 ମାସ ମଧ୍ୟ ଅଛି। କିନ୍ତୁ ଏଇ ବଢ଼ୁଥିବା ତାତି, ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ହୋଇଗଲାଣି ଜୀବନ। ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ବରଗଡ଼ ସହର। ଗତ କିଛି ଦିନ ହେବ ମୁଣ୍ଡଫଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଖରା ହେଉଛି, ଆପଣଙ୍କୁ ଅନୁରୋଧ ଯେ ଏତିକି ଖରାରେ ଘରୁ କିଏ ନା ବାହାରୁ। ଆଉ ଏଇଟା ଭଲ ଆଜ୍ଞା ମାନେ କାମ କରୁଛନ୍, ORS ପାଏନ୍ ସବୁ ଦଉଛନ୍ ସମସ୍ତଙ୍କୁ, ପାଏନ୍ ପ୍ରଚୁର ମାତ୍ରାରେ। ଆଉ ଆପଣଙ୍କର ସେହତର ଟିକେ ଯତ୍ନ ନେଉଛନ୍।
ଯାହାଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କାରଣରୁ ଏସ୍ପି ଛକରେ ପାଣିର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଦିନ 11ଟା ପରେ ବରଗଡ଼ ସହରର ଦୋକାନ ବଜାର ସବୁ ଠପ୍ ହୋଇଯାଉଛି। ଏପରିକି ନଦୀ, ନାଳ, କୂଅ, ପୋଖରୀ ମଧ୍ୟ ଶୁଖିଯାଉଛି। ଲୋକେ ଗରମରୁ ରକ୍ଷା ପାଇବା ପାଇଁ ତେଲଯୁକ୍ତ ଖାଦ୍ୟପେୟକୁ ବର୍ଜନ କରି ଲସି, ସରବତ, ପଇଡ଼ ପାଣି ପିଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଗତ କିଛି ଦିନ ହେବ ବରଗଡ଼ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି।
ଆଉ ଆଜି ଦେଖବାରେ ପାଇଲୁ ଯେ ଆମର ଯେନ୍ ବରଗଡ଼ ଯେନ୍ ଅଛି, ଏସ୍ପି ଅଫିସ୍ ସାମ୍ନାରେ ଏଇଟା ପୋଲିସ ଭାଇମାନେ ଏଇଟା ଆମର ସମସ୍ତଙ୍କୁ, ପଥଚାରୀମାନଙ୍କୁ ଏଇଟା ORS ମିଶ୍ରିତ ପାଣି ଦଉଛନ୍, ଯାହା ଗୋଟେ ବହୁତ ଭଲ କାମ କରୁଛନ୍, ମହାନ କାମଟେ କରୁଛନ୍। ଆଉ ଏଇ ବର୍ଷ ଆପଣ ଦେଖିପାରୁଥିବେ, ଖରା ଏତେ ଜୋରେ ବଢ଼ିଯାଇଛି, 44 ଡିଗ୍ରୀ ଉପରେ ହେଇଛି ଆମର ବରଗଡ଼ ସହରଟା ବିଲ। ଆଉ ଟାଉନ୍ ତଥା ଆଖପାଖ ଅଞ୍ଚଳର ଗ୍ରାମାଞ୍ଚଳ ମାନେ ବି ଆମର ରହିବାର ବହୁତ ଅସୁବିଧା ହେବାରୁ ବହୁତ ଗରମ ବଢ଼ିଯାଇଛି। ଅଂଶୁଘାତରେ ଦେଖିପାରୁଥିବେ ଆପଣ, ବହୁତ ଲୋକଙ୍କ ମାନେ ଧନ ହାନି, ପ୍ରାଣପୀଡ଼ା ବି ହେଉଛି, ଲୋକ ଜୀବନ ବି ହାରୁଛନ୍। ମେଡ଼ିକାଲ ଯାଇକରି ତାଙ୍କର ବହୁତ ଏଇଟା ଅବସ୍ଥା ବି ହେଉଛନ୍, ପର୍ଯ୍ୟନ୍ତ ବି ହେଉଛନ୍। ଆଉ ଯେନ୍ କାମଟା ହେଉଛି, ଯେନ୍ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଜାଗାରେ ପାଣି ଦେବାଟା ଠିକ୍ ହେ, ଭଲ ଜଳ ହିଁ ଜୀବନ, ବହୁତ ଭଲ କାମ ମାନେ ଚାଲିଛି ଏଇଟା। ଏନ୍ତା ପ୍ରତ୍ୟେକ ଗାଁ ମାନକେ ବି ହେବାଟା ଠିକ୍ ହେ। ଆମର ଯେନ୍ ବରହାଗୁଡ଼ା ଯେନ୍ ଟୁଲଗେଟ୍ ଅଛି, ଟୁଲଗେଟ୍ରେ ବି ଏନ୍ଏଚ୍ରେ ବି ମାନେ ମୁଇଁ ନିବେଦନ କରମି, ସେମାନେ ବି ଦେଲେ ତାଙ୍କର କର୍ମଚାରୀ ଗାଡ଼ି ବାଡ଼ି ଆସୁ ଯାଉଛନ୍, ସେମାନେ ପାଣି ଟିକେ ପାଇ ପାରତି, ସୁବିଧା ହେତା। ପ୍ରତ୍ୟେକ ପଞ୍ଚାୟତ ମାନଙ୍କୁ ମୁଁ ନିବେଦନ କରମି, ପ୍ରତ୍ୟେକ ପଞ୍ଚାୟତ ମାନଙ୍କୁ ବି ପାଣି ଦିଆଯାଉ।
ଏ ବର୍ଷ ଆମର ବରଗଡ଼ରେ ଗ୍ରୀଷ୍ମ ପ୍ରବାହଟା ବହୁତ ଜୋର ଲାଗୁଛି। ଅନ୍ୟ ବର୍ଷ ଏତ୍କି ଫିଲ୍ ନା ହୁଏ। ଏ ବର୍ଷ 42 43 ରହିକରି ବି 50 ଲେଖେଁ ଫିଲ୍ ହେଉଛି। ଆଉ ଲୋକ ଗୁଲଗୁଲିରେ ହନ୍ତସନ୍ତ ହେଇଯାଉଛନ୍। ସକାଳ ଅଫିସ୍ ହେବା ସତ୍ତ୍ୱେ ବି ଲୋକ 9 ବଜେନୁ ଘରକେ ପଳେଇ ଯାଉଛନ୍। 10 ବଜେ ଯାକ ବି ଆପଣଙ୍କର ରୋଡ଼ ଛିନା ହେଇଯାଉଛି। ଆଉ ବରଗଡ଼ ଜିଲ୍ଲା ପ୍ରଶାସନ ଅନ୍ୟାନ୍ୟ ଅନେକ ଜାଗାରେ ପାଣିର ବ୍ୟବସ୍ଥା ବି କରିଛନ୍। ଏସ୍ପି ଅଫିସ୍ ସାମ୍ନାରେ ଏସ୍ପି ଅଫିସ୍ ଆଡ଼ୁ ଜଳଛତ୍ରର ବ୍ୟବସ୍ଥା କରାହେଇଛି, ଲୋକଙ୍କୁ ORSର ପାଣି ବି ପିଆ ହେଉଛି। ତଥାପି ଲୋକ ଏତେ ହନ୍ତସନ୍ତ ହେଉଛନ୍, ଯେନ୍ଟାକି ଲାଗୁଛେ ଏଇ ବର୍ଷ ଆରମ୍ଭରୁ ଯଦି ଏତ୍କି ବୋଲେ ଆସନ୍ତା ଦିନରେ ଆଉ କେତେ ବଢ଼ବା, ଏ ଗୁଲଗୁଲି ଲାଗି ଲୋକ କେନ୍ତା ରହିବେ, ଏଇଟା ଗୋଟେ ଚିନ୍ତାର ବିଷୟ। ଏ ବର୍ଷ ଶୁଣବାକେ ମିଲୁଛେ ଯେ 47 ଯାକ ଟେମ୍ପରେଚର ଯିବା। ଯଦି 43 ଡିଗ୍ରୀରେ ଏତ୍କି ହନ୍ତସନ୍ତ ଲୋକ ହଉଛନ୍ ବୋଲେ 47 ଡିଗ୍ରୀରେ ମଣିଷ କେନ୍ତା ନିର୍ବାହ କରିବେ ଜୀବନଟା, ପୁରା ଚିନ୍ତାର ବିଷୟ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।